ବିଲ୍ଡିଂ ଷ୍ଟାର୍ଟ ନହେଲା ପୂର୍ବରୁ ଏଇ ତ ରାସ୍ତାଟା ଏନି ଟାଇମ୍ ଭିଡ଼ ସାର୍। ଲୋକମାନେ ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ ହେଲା ବେଳକୁ ପୁରା ଜାମ୍ ହେଇଯାଉଛି। ୪ଟା ବାଜିଲା ମାନେ ଏରିଆ ପୁରା ଜାମ୍। ଆଉ ସେପଟେ ତ ଏବେ ନୂଆ ବିଲ୍ଡିଂ ହେଇଛି, ସେପଟେ ପାର୍କିଂ କରିବାକୁ ଦେଇଛନ୍ତି, ସେପଟେ ତ ଲୋକ ରଖୁନାହାନ୍ତି। ଏଇପଟେ ତ ସନ୍ଧ୍ୟାବେଳେ ଜାମ୍ ପୁରା ସାର୍। ଆଉ
କାହିଁକି ରଖୁନାହାନ୍ତି ବୋଲି ଭାବୁଛନ୍ତି? ଅଧିକ ରେଟ୍ ହେଉଛି ବୋଲି?
ଅଧିକା ରେଟ୍ ନାହିଁ ସାର୍। ଲୋକଙ୍କର ମେନ୍ ହେଲା ସେପଟେ କାର୍ ସୁବିଧା ବି ଏତେ ବି ନାହିଁ। ବାଇକ୍ ସୁବିଧା ଅଛି, କାର୍ ସୁବିଧାଟା କରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା, ଯଦି କାର୍ ସୁବିଧା ଯଦି ଏପଟେ ଯଦି ଲୋକମାନଙ୍କ ପାଇଁ କରନ୍ତା, ଭଲ ହୁଅନ୍ତା। ଆଉ ଏପଟେ ସନ୍ଧ୍ୟାବେଳେ ତ ଏପଟେ ଜାମ୍ ହେଇଯାଉଛି ପୁରା, ଲୋକ ଯାଇପାରୁନାହାନ୍ତି।
ସମସ୍ତେ ଏଇଭଳି ଗଳିରେ ସବୁ ପାର୍କିଂ?
ହଁ, ଆପଣ ଚାଲୁନାହାନ୍ତି, ଆଗରେ ବି ଗଳି ବି ମାନେ ସେ ଗଳିରେ ବି ପାର୍କିଂ କରୁଛନ୍ତି ଦୁନିଆ। ଘର କ୍ୱାର୍ଟର ଫଣ୍ଡ ରଖିଦେଉଛନ୍ତି ଗାଡ଼ି।
ସାମ୍ନାରେ ସେ ବିଏମସି ଗାଡ଼ି ଉଠେଇକି ନଉଛି।
ଆଜ୍ଞା।
ପାର୍କିଂ କଲା ବେଳକୁ ଏଇ ଗଳି
ଏଇ ଗଳିରେ ଆସୁନାହାନ୍ତି ତ। ବିଏମସି ବାଲା ତ କରୁଛନ୍ତି ତ ରୋଡ଼, ମେନ୍ ରୋଡ଼ କରୁଛନ୍ତି। ଗଳି କରନ୍ତି କରନ୍ତା, ଟିକେ ସୁବିଧା ହୁଅନ୍ତା। ଏ କ୍ୱାର୍ଟର ମାନଙ୍କ, ଆମ କ୍ୱାର୍ଟର ମାନଙ୍କ ଫ୍ରଣ୍ଟରେ ଗାଡ଼ି ରଖି ଯାଉଛନ୍ତି। ଆଉ କାହାକୁ କହିବି ସାର୍? ବିଲ୍ଡିଂ ଷ୍ଟାର୍ଟ ନହେଲା ପୂର୍ବରୁ ଏଇ ତ ରାସ୍ତାଟା ଏନି ଟାଇମ୍ ଭିଡ଼ ସାର୍। ଲୋକମାନେ ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ ହେଲା ବେଳକୁ ପୁରା ଜାମ୍ ହେଇଯାଉଛି। ୪ଟା ବାଜିଲା ମାନେ ଏରିଆ ପୁରା ଜାମ୍। ଆଉ ସେପଟେ ତ ଏବେ ନୂଆ ବିଲ୍ଡିଂ ହେଇଛି, ସେପଟେ ପାର୍କିଂ କରିବାକୁ ଦେଇଛନ୍ତି, ସେପଟେ ତ ଲୋକ ରଖୁନାହାନ୍ତି। ଏଇପଟେ ତ ସନ୍ଧ୍ୟାବେଳେ ଜାମ୍ ପୁରା ସାର୍। ଆଉ
କାହିଁକି ରଖୁନାହାନ୍ତି ବୋଲି ଭାବୁଛନ୍ତି? ଅଧିକ ରେଟ୍ ହେଉଛି ବୋଲି?
ଅଧିକା ରେଟ୍ ନାହିଁ ସାର୍। ଲୋକଙ୍କର ମେନ୍ ହେଲା ସେପଟେ କାର୍ ସୁବିଧା ବି ଏତେ ବି ନାହିଁ। ବାଇକ୍ ସୁବିଧା ଅଛି, କାର୍ ସୁବିଧାଟା କରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା, ଯଦି କାର୍ ସୁବିଧା ଯଦି ଏପଟେ ଯଦି ଲୋକମାନଙ୍କ ପାଇଁ କରନ୍ତା, ଭଲ ହୁଅନ୍ତା। ଆଉ ଏପଟେ ସନ୍ଧ୍ୟାବେଳେ ତ ଏପଟେ ଜାମ୍ ହେଇଯାଉଛି ପୁରା, ଲୋକ ଯାଇପାରୁନାହାନ୍ତି।
ସମସ୍ତେ ଏଇଭଳି ଗଳିରେ ସବୁ ପାର୍କିଂ?
ହଁ, ଆପଣ ଚାଲୁନାହାନ୍ତି, ଆଗରେ ବି ଗଳି ବି ମାନେ ସେ ଗଳିରେ ବି ପାର୍କିଂ କରୁଛନ୍ତି ଦୁନିଆ। ଘର କ୍ୱାର୍ଟର ଫଣ୍ଡ ରଖିଦେଉଛନ୍ତି ଗାଡ଼ି।
ସାମ୍ନାରେ ସେ ବିଏମସି ଗାଡ଼ି ଉଠେଇକି ନଉଛି।
ଆଜ୍ଞା।
ପାର୍କିଂ କଲା ବେଳକୁ ଏଇ ଗଳି
ଏଇ ଗଳିରେ ଆସୁନାହାନ୍ତି ତ। ବିଏମସି ବାଲା ତ କରୁଛନ୍ତି ତ ରୋଡ଼, ମେନ୍ ରୋଡ଼ କରୁଛନ୍ତି। ଗଳି କରନ୍ତି କରନ୍ତା, ଟିକେ ସୁବିଧା ହୁଅନ୍ତା। ଏ କ୍ୱାର୍ଟର ମାନଙ୍କ, ଆମ କ୍ୱାର୍ଟର ମାନଙ୍କ ଫ୍ରଣ୍ଟରେ ଗାଡ଼ି ରଖି ଯାଉଛନ୍ତି। ଆଉ କାହାକୁ କହିବି ସାର୍?